2025 ସୁଦ୍ଧା ଆମ ଦେଶକୁ ଯକ୍ଷ୍ମାମୁକ୍ତ କରିବା ଲକ୍ଷ୍ୟ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ସେପ୍ଟେମ୍ବର 9 ତାରିଖରେ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଅଭିଯାନରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଆହ୍ୱାନ କ୍ରମେ ସମଗ୍ର ଗଞ୍ଜାମ ଜିଲ୍ଲା ସାମିଲ ହୋଇଛି। ଯକ୍ଷ୍ମା ରୋଗୀଙ୍କ ଚିକିତ୍ସାରେ ସହଯୋଗ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ସଂଗଠନକୁ ଆହ୍ୱାନ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଟ୍ରଷ୍ଟ ଏ ବ୍ଲକରେ ଥିବା ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ଆପଣେଇ ନେଇ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଇଛନ୍ତି। ଆଜି ଶେରଗଡ଼ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଟାଟା ଟ୍ରଷ୍ଟ ପ୍ରବନ୍ଧକ ଈଶ୍ୱର କୁମାର ପରିଡ଼ା, ସିଡିପିଓ ଶ୍ରୀମତୀ ଗୀତା ରାଉଳଙ୍କ ସମେତ ଅନେକ ସମାଜସେବୀ ଯୋଗଦେଇ ଯକ୍ଷ୍ମାମୁକ୍ତ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ଓ ଶାନ୍ତ ହୋଇ ଧୀର ଚିତ୍ତରେ କାମ କରିବା, ଯକ୍ଷ୍ମାକୁ ଆମେ ଦୂରେଇ ଦେବା ନାରା ଦେଇଥିଲେ। ସାଧାରଣତଃ ଯକ୍ଷ୍ମା ରୋଗ ଅପପୁଷ୍ଟି ଦ୍ୱାରା ହୋଇଥାଏ। ତେଣୁ ଜିଲ୍ଲା ଓ ବ୍ଲକ ସ୍ତରରେ ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଗଲେ କିଛି ମାତ୍ରାରେ ଯକ୍ଷ୍ମାକୁ ନିୟନ୍ତ୍ରଣ କରିହେବ। ଆଜି ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ 90 ଜଣ ଯକ୍ଷ୍ମା ରୋଗୀଙ୍କୁ ମୁଗ ଡାଲି, ମସୁର ଡାଲି, ଗୁଡ଼, ଚିନା ବାଦାମ, ଚାଉଳ, କ୍ଷୀର ଗୁଣ୍ଡ, ରିଫାଇନ୍ ତେଲ ଆଦି ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଇଥିଲେ। ଜିଲ୍ଲା ତମାଖୁ ମୁକ୍ତ ଓ ପୁଷ୍ଟିକର ଖାଦ୍ୟର ସୁବିଧା ହେଲେ ଉତ୍ତମ ଓ ପ୍ରତିକାରାତ୍ମକ ସ୍ୱାସ୍ଥ୍ୟ ହୋଇପାରିବ। ଫଳରେ ଆମ ଦେଶରେ ରାଷ୍ଟ୍ରପତିଙ୍କ ଆହ୍ୱାନ ସଫଳତା ହୋଇପାରିବ। ଗଞ୍ଜାମରୁ ବାପୁନି ସେଠୀଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।